ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଦୁଇଟି ଜିଲ୍ଲାରୁ ନିଯୁକ୍ତି ସୁଯୋଗ ଆସିଛି। ଓକେ, ଏ ରିଗାର୍ଡ଼ିଂ ଆମେ ଡିଟେଲରେ ଡିସ୍କସନ୍ କରିବା। ଓକେ, ତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ତାହେଲେ ଦେଖନ୍ତୁ, ଇଏ ହେଲା ଦୁଇଟି ଜିଲ୍ଲାରୁ ନୋଟିସ୍ ଆସିଛି, ଯେଉଁଥିରେ ପରୀକ୍ଷା ନାହିଁ, ଆପଣ ଡାଇରେକ୍ଟ ମାର୍କ ବେସିସ୍ରେ ସିଲେକ୍ସନ୍ ହେବେ। ଓକେ, ଏବଂ ତା'ର ଲାଷ୍ଟ ଡେଟ୍ 5 ଫେବୃଆରୀ ପର୍ଯ୍ୟନ୍ତ ଅଛି। ଓକେ, ତ ଏ ରିଗାର୍ଡ଼ିଂ ଆମେ ନୋଟିସ୍ଟି ଦେଖିବା, କ'ଣ ନୋଟିସ୍ରେ ଅଛି। ଓକେ, ଦେଖନ୍ତୁ, ପ୍ରଥମ ନୋଟିସ୍ଟି ଅଛି କଲେକ୍ଟୋରେଟ୍ ନୟାଗଡ଼ ତରଫରୁ ନୋଟିସ୍ଟି ଅଛି। 4/1/2025ରେ ଏଇଟା ପବ୍ଲିଶ ହେଇଛି, ଯେଉଁଥିରେ ଲେଡି ମେଟ୍ରନ୍ ରିକ୍ୱାରମେଣ୍ଟ ପାଇଁ ଏଇଟା ନୋଟିସ୍ଟି ଆସିଛି। ଓକେ, ଯେଉଁଥିରେ ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ST SC category ଏବଂ SEBC କାଟାଗୋରୀର ଅଛନ୍ତି, ସେମାନେ ଏଥିପାଇଁ ଆପ୍ଲାଏ କରିପାରିବେ ଏବଂ ସେ ନୟାଗଡ଼ ଡିଷ୍ଟ୍ରିକ୍ଟର ହେଇଥିବା ଦରକାର। ଓକେ, ହେଲେ ସେ ଏ ପୋଷ୍ଟ ପାଇଁ ଇଲିଜିବୁଲ୍ ଅଟନ୍ତି। ଏବଂ ଟୋଟାଲ୍ ଭେକେନ୍ସି ଯଦି ଦେଖିବା, ଦୁଇଟି ଭେକେନ୍ସି ଅଛି। ଓକେ, ଆଉ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ କ୍ୱାଲିଫିକେସନ୍ ୟାର ଅଛି ଗ୍ରାଜୁଏସନ୍, +2 କିମ୍ବା ଇଣ୍ଟରମିଡ଼ିଏଟ୍, ମାନେ +2 ହିଁ ଆପଣ କରିଥିବା ଦରକାର। ଦରମା ଆପଣଙ୍କୁ 15,000 ଟଙ୍କା ମାସିକ ମିଳିବ। ଓକେ, ଏବଂ ଏଇ ଯେଉଁ ଭେକେନ୍ସିଟି ଆସିଛି, ଏଇଟା ଯେଉଁ ST SC girls hostel ପାଇଁ ଆସିଛି, ଯେଉଁଟା ST SC department ଅଣ୍ଡରରେ ଆସେ ଯେଉଁ ସ୍କୁଲ ସବୁ, ସେ ସ୍କୁଲ ପାଇଁ ଏଇଟା ଭେକେନ୍ସିଟି ରହିଛି। ନୟାଗଡ଼ ଡିଷ୍ଟ୍ରିକ୍ଟ ରହିଲା। ଓକେ, ଏବଂ ଆପ୍ଲାଏ କେମିତି କରିବେ ଆପଣ ନା, ଆପଣ ନୟାଗଡ଼ ଡିଷ୍ଟ୍ରିକ୍ଟର ୱେବସାଇଟ୍କୁ ଯିବେ। ଏ ୱେବସାଇଟ୍କୁ ଯାଇକି ଆପଣ ଫର୍ମଟିକୁ ଡାଉନଲୋଡ଼୍ କରିକି ତାକୁ ଆପଣ ଆପ୍ଲାଏ କରିପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ ୟାର ଅଛି 5/2/2025 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଆପଣ ସ୍ପିଡ଼ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ୟାକୁ ଆପ୍ଲାଏ କରିପାରିବେ। କେଉଁ ଆଡ୍ରେସ୍ରେ ଆପଣ ଆପ୍ଲାଏ କରିବେ, ଏଠି ଆଡ୍ରେସ୍ ମଧ୍ୟ ମେନସନ୍ ଅଛି। ଏ ଆଡ୍ରେସ୍ରେ ଆପଣ ପଠାଇବେ, ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବେ। ଓକେ, ଏବଂ ଏନଭେଲପ୍ର ଉପରେ ଆପଣ "Application for the post of lady matron" ଲେଖିକି ଆପଣ ତାକୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବେ। ଓକେ, ତ ଏଗୁଡ଼ା ହେଲା ସ୍କୁଲର ନାଁ ସବୁ ମଧ୍ୟ ଏଠି ଅଛି, ଏ ସ୍କୁଲରେ ଭେକେନ୍ସି ଅଛି। ନେକ୍ସଟ ଦେଖିବା, ୟାର ଫର୍ମଟିକୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ କେମିତି ୟାର ଫର୍ମ ଆସେ। ସେ ଫର୍ମଟିକୁ ଆପଣ ସେ ନୟାଗଡ଼ ଡିଷ୍ଟ୍ରିକ୍ଟର ୱେବସାଇଟ୍ରୁ ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। ଓକେ, ଇଏ ରହିଲା ଫର୍ମ। ଓକେ, ଏଇଭଳିଆ ଫର୍ମ ଗୋଟେ ମିଳିବ। ୟାକୁ ଫିଲ୍ଅପ୍ କରିକି ଆପଣ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇଦେବେ। ଓକେ, ନେକ୍ସଟ ଡିଷ୍ଟ୍ରିକ୍ଟ ଦେଖିବା। ଆଉ ଗୋଟେ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି, ଯେଉଁଟା ହେଲା ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। 30/12/2024ରେ ନୋଟିସଟି ଆସିଛି। ଓକେ, ଯେଉଁଟାକି ଗ୍ରୁପ୍ ଡି ପୋଷ୍ଟ ରହିବ ଏବଂ ମଲ୍ଟି ଟାସ୍କିଂ ଷ୍ଟାଫ୍ ପୋଷ୍ଟ ପାଇଁ ଏଇଟା ଅଛି। ଓକେ, କେଉଁଠି ନା ଯେଉଁ Land Acquisition Cell, Civil Collectorate ତରଫରୁ ବା କଲେକ୍ଟର ଅଫିସ୍ ତରଫରୁ ନିଯୁକ୍ତିଟି ଆସିଛି। ଓକେ, ତ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଯାହାର କ୍ୱାଲିଫିକେସନ୍ ଦେଖନ୍ତୁ, ଓନ୍ଲି ମେଟ୍ରିକ୍ ପାସ୍ କ୍ୱାଲିଫିକେସନ୍ ଅଛି। ଆପଣ +2, +3 କରିଥିଲେ ମଧ୍ୟ ୟାକୁ ଆପ୍ଲାଏ କରିପାରିବେ। ଓକେ, ୟାକୁ ମଧ୍ୟ ସେମ୍ ସେଇ ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଲାଷ୍ଟ ଡେଟ୍ ହେଲା 16/1/2025। ଆପଣ ଇଏ ଯାଜପୁର ଡିଷ୍ଟ୍ରିକ୍ଟର ୱେବସାଇଟ୍ରୁ ଯାଇକି ଫର୍ମଟିକୁ ଡାଉନଲୋଡ଼୍ କରିକି ଆପଣ ଏହାକୁ ଆପ୍ଲାଏ କରିପାରିବେ। ବୁଝିଗଲା? ତ ଇଏ ଥିଲା ପିଲାମାନେ ଦୁଇଟି ଡିଷ୍ଟ୍ରିକ୍ଟର ନିଯୁକ୍ତି ସୁଯୋଗ। ଏଇଭଳିଆ ନୂଆ ନୂଆ ନିଯୁକ୍ତି ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, thank you, Jay Jagannath.